କଳାହାଣ୍ଡି ଜିଲ୍ଲା କଳାମୁଣ୍ଡା ବ୍ଲକ ସ୍ଥିତ ରିଷିଡ଼ା ପଞ୍ଚାୟତର ସତ୍ୟନାରାୟଣ ରଣାଙ୍କ କରୁଣ କାହାଣୀ। ଦିନ ଥିଲା କୁଲି କାମ କରି ଓ ନିଆଁ ଭୁଜା ଘର ଘର ବୁଲି ବିକ୍ରି କରୁଥିଲେ। ହେଲେ ଗତ 2 ବର୍ଷ ହେଲା ସେ ଅପାହିଜ ହୋଇଯାଇଥିବାରୁ ଚାଲି ପାରୁନାହାନ୍ତି। ଗତବର୍ଷ ବର୍ଷାରେ ଘର ଭାଙ୍ଗି ଯାଇଥିବାରୁ ଭଙ୍ଗା କୁଡ଼ିଆରେ ଦିନ ବିତାଉଛନ୍ତି ଏହି ପରିବାର। ଆବାସ ଘର ପାଇଁ ସରକାର ତଥା ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। ସରକାରଙ୍କୁ ମିଡିଆ ଜରିଆରେ ସହାୟତା ମାଗିଥିଲେ। ଦୁଃଖରେ କାଳାତିପାତ କରୁଥିବା ଏହି ପରିବାରକୁ କେବଳ ରାସନ କାର୍ଡ ଖଣ୍ଡେ ଦେଇ ବାବୁ ହାକିମମାନେ ଗରିବ ସେବାର ବାହାବାହା ନେଉଛନ୍ତି। ଏହି ପରିବାରକୁ ଜିଲ୍ଲା ପ୍ରଶାସନ ତୁରନ୍ତ ସହାୟତା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ସତ୍ୟନାରାୟଣ।
ଗାଁ?
ରିଷିଡ଼ା।
ପଞ୍ଚାୟତ ରିଷିଡ଼ା।
ରିଷିଡ଼ା।
ବ୍ଲକ କର୍ଲାମୁଣ୍ଡା।
କଲାପଡ଼ା।
ହଁ, ଆଜି ଯେନ୍ ଘର ବାବଦ ନେ କାଣା କହିବେ ଏଇଟା?
ଏଟା ସରପଞ୍ଚ କହୁଛେ ଆଜ ଆଜ କାଲ କାଲ ବୋଲୁଛେ।
ଘରଟା ଆଜ ଆଜ କାଲକେ କାଲକେ ବୋଲୁଛ?
ହଁ।
2020 ହେଇଗଲା।
ହଁ।
ହଁ, ଯେ ସରକାର ନୁ କାଣା ସହାୟତା ପାଉଛ?
ନାଇଁ, ଖାଲି ଚଲୁଥିଲା।
କେତେ କିଲୋ ପାଉଛ?
ନା, ଦୁଇ ବୁଢ଼ା ବୁଢ଼ୀ 10 କେଜି ଲୋକ ଅଛି।
ହଁ, ଏ ଘର ବାବଦ ନେ କାହାକେ ଲେଖି ଲୁଖା ଦଉଛ କି ନାଇଁ?
ଦେଇଥିନି ତ, ନାଇଁ ହେବାର୍ ତାହେଲେ ଏତେ ଦିନ।
ହେନ୍ତା କି? ହଁ, ବୋଇଲେ ହଁ ଯେ ବବା, ଏବେ କାଣା ଚାହୁଁଛ? ପ୍ରଶାସନକେ କାଣା କହିବ?
ଘର ଗୁଡ଼ା ଗୋଟେ ଚାହୁଁଛେ।
ହଁ।
ଲିଆ ଲୁତରା ବିକୁଛୁ।
ହଁ।
ଆର୍ ଗାଁ ହେନ୍ତା ତ ଚଲୁଛୁ।
ଏବେ ଚାଲି ବୁଲି ନି ପାରବାର୍ ଯେ?
ନାଇଁ, ଚାଲି ବୁଲି ତ ନାଇଁ।
ଏବେକା ଲିଆ ବ୍ୟବସାୟ କରିପାରୁଛ?
ନାଇଁ, ଏବେ ଗଲା ବନ୍ଦ କରିଦେଇଛନ୍ ଏଟା।
ହଁ, ଯେ କେନ୍ତା କରୁଛ ଏବେକା?
ହେନ୍ତା ବହୁତ ହେଟା ଚଲୁଛୁ ନା, ହେନ୍ତା କରି ଆର୍ କାଁ କରବା।
ହଁ, ଖାଲି ଘର ଗୋଟେ ମିଲୁ ବୋଲିକିରି କହୁଛ।
ହଁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକ, ବଜରଙ୍ଗ ଟିଭି ଓଡ଼ିଆ।